କବିତାର ଶୀର୍ଷକ ପଛୁଆ ଝିଅ ୭। ମୁଣ୍ଡ ଉପରେ ବୋଝ, ଏବେ ମୁଣ୍ଡ ଉପରେ ବୋଝ, ପାଦ ତଳେ କଣ୍ଟା। ହଁ ଯେ, ହେଲେ ଏତେ ଉଦାସ କାହିଁକି ଲାଗେ ପଛ କଥା ମନେ ପଡ଼ିଗଲେ? ମୁଣ୍ଡ ଉପରେ ତ ବୋଝ, ପାଦ ତଳେ ମୋର କଣ୍ଟା, ହେଲେ କାହିଁକି ଏତେ ଉଦାସ ଲାଗେ ଯେ ପଛ କଥା ମନେ ପଡ଼ିଗଲେ? ସନ୍ଧ୍ୟା ନଇଁବା ପୂର୍ବରୁ ମନରେ ଜହ୍ନି ଫୁଲ ପରି ହସ, ଫିକା ହଳଦୀ ରଙ୍ଗ ସବୁ ସଜେଇ ହେଲେ ତା ମୁହଁରେ ଥାଏ କୋଟିଏ ଚାନ୍ଦର କିରଣ। ପଛୁଆ ଝିଅ କେବେ କେବେ ହଜେ ଢେଉ ପରି, ପଛୁଆ ଝିଅ ବି କେବେ କେବେ ହଜେ ଢେଉ ପରି। ଠିକଣା ନଥାଏ ସମୟର। ଏଥର ବୋଧେ ହାତେ ମାପରୁ ଦି ପାହୁଣ୍ଡ ଡେଇଁଗଲେ ପ୍ରାୟ ଲିଭିଯିବ ଲକ୍ଷ୍ମଣର ତିନୋଟି ଗାର। ବେଳେବେଳେ ଏମିତି ହୁଅନ୍ତାନି, ବେଳେବେଳେ ଏମିତି ହୁଅନ୍ତାନି, ସମୁଦ୍ରକୁ ବାନ୍ଧି ହୁଅନ୍ତା ପଣତରେ, ଇଚ୍ଛାରେ ବୁଲିବାକୁ ରାସ୍ତାଟିଏ ଥାନ୍ତା ସ୍ୱର୍ଗକୁ। ଜିଇଁବାର ଆଦବ କାଇଦା ଭାରି ଅଜବ ଏଠି, ଜିଇଁବାର ଆଦବ କାଇଦା ଭାରି ଅଜବ ଏଠି। କାହା ଅବିଶ୍ୱାସରେ ଜଳିବା ଅପେକ୍ଷା ପଛୁଆ ଝିଅ ଏବେ ବି ଚାଲିବାର ବାଗ ଜାଣିନାହିଁ। କାହା ବାହାନାରେ ବିଷକୁ ଅମୃତ ଭାବି ବଞ୍ଚିବାଠୁ ଖୁବ୍ ଭଲ, କାହା ବାହାନାରେ ବିଷକୁ ଅମୃତ ଭାବି ବଞ୍ଚିବାଠୁ ଖୁବ୍ ଭଲ ପଥରକୁ ଛୁଇଁବାକୁ ଧୀର ପାଣି ପରି ବହିଯିବା।